ପିଲାମାନେ, ଆଜି ପୁଣି ଥରେ ତୁମ ସମସ୍ତଙ୍କୁ ମୋ ଶ୍ରେଣୀଗୃହକୁ ସ୍ୱାଗତ। ଆଚ୍ଛା ପିଲାମାନେ, ସେଦିନ ଆମେ ପଢ଼ିଥିଲେ ପାଠ 16 ଆଉ ତା'ର ତିନୋଟି ଯୁକ୍ତାକ୍ଷର ଉପରେ ଆମେ ଅନେକ ଜ୍ଞାନ ଆହରଣ କରିଥିଲେ। ଆମେ ଗପଟିଏ ମଧ୍ୟ ପଢ଼ିଥିଲେ, ଗୀତଟିଏ ମଧ୍ୟ ପଢ଼ିଥିଲେ। ଆଜି ଆମେ ସେହି ଗପ ଆଉ ଗୀତକୁ ନେଇକି କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେମିତିକି ଏଠାରେ ପ୍ରଶ୍ନ ଅଛି କି କେଉଁ ଜନକୁ ସତ ଧିକ୍କାର? ଏହାର ଉତ୍ତର ହେବ ଉପରେ ଚିକ୍କଣ ଓ ଭିତରେ ଖୁର ଥିବା ଜନକୁ ସତ ଧିକ୍କାର। ଆମର ଦ୍ୱିତୀୟ ପ୍ରଶ୍ନଟି ହେଉଛି ରୋଗୀକୁ କିଏ ଔଷଧ ଦିଏ? ଏହାର ଉତ୍ତର ହେବ ରୋଗୀକୁ ଡାକ୍ତର ଔଷଧ ଦିଏ। ତୃତୀୟ ପ୍ରଶ୍ନଟି ହେଉଛି ବାପା ମା ମନ କାହିଁକି ବିରକ୍ତ ହୁଏ? ଭାଇ ଭାଇ, ଏହାର ଉତ୍ତର ହେବ ଭାଇ ଭାଇ ମଧ୍ୟରେ ବିଭକ୍ତ ହେଲେ ବାପା ମା ମନ ବିରକ୍ତ ହୋଇଥାଏ। ଚତୁର୍ଥ ପ୍ରଶ୍ନଟି ହେଉଛି ଭକ୍ତ କାହାକୁ ଚିନ୍ତା କରେ? ଏହାର ଉତ୍ତର ହେବ ଭକ୍ତ ପଙ୍କଜ ମୁଖକୁ ଚିନ୍ତା କରେ କିମ୍ବା ଭଗବାନଙ୍କୁ ଚିନ୍ତା କରିଥାଏ। ଏଥର ଆମେ 2 ନମ୍ବରକୁ ଆସିବା। 2 ନମ୍ବରରେ କିଛି ବୁକ୍ ୱାର୍କ ଅଛି, ମୁଁ ତୁମ ସହିତ ଆଲୋଚନା କରୁଛି। ମୁଁ ଫଟୋଚିତ୍ର ନ ଦେଇକି ତୁମ ସାଙ୍ଗରେ ଭଲ ଭାବରେ ଆଲୋଚନା କରୁଛି, ଯଦ୍ୱାରା ତୁମେମାନେ ଲେଖିପାରିବ, ନିଜ ପ୍ରଶ୍ନର ଉତ୍ତର ଗୁଡ଼ିକ ବୁଝି ନିଜେ ସୁନ୍ଦର ଭାବରେ ଲେଖିପାରିବ। 2 ନମ୍ବରରେ କିଛି ଶୂନ୍ୟସ୍ଥାନ ପୂରଣ, ଯୁକ୍ତାକ୍ଷର ଉପରେ କିଛି ଶୂନ୍ୟସ୍ଥାନ ପୂରଣ ଦିଆହେଇଛି। ଯେମିତି କରେ ଦିଆହେଇଛି, କରେ ହଳନ୍ତ ଯୁକ୍ତ କ କ'ଣ ହେବ? ଅକ ହେବ, କ ତଳେ ଛୋଟିଆ କଟେ, ଅଧା କ। ତାପରେ ଅଛି କ ହଳନ୍ତ ଯୁକ୍ତ ଟ କ'ଣ ହେବ? ଅକ୍ଟ। କ ହଳନ୍ତ ଯୁକ୍ତ ତ କ'ଣ ହେବ? ଅକ୍ତ। ତାପରେ ଖରେ ଅଛି କ ହଳନ୍ତ ଯୁକ୍ତ ଡ୍ୟାସ୍ ଅକ ହେବ, କ'ଣ ହେବ? କ ହେବ। ତାପରେ ଅଛି କ ହଳନ୍ତ ଯୁକ୍ତ ଡ୍ୟାସ୍ ଅକ୍ଟ, କ'ଣ ହେବ? ଟ ହେବ। ତାପରେ କ ହଳନ୍ତ ଯୁକ୍ତ ଡ୍ୟାସ୍ ଅକ୍ତ କ'ଣ ହେବ? ମଝିଟି ତ ହେବ। ଏଥର 3 ନମ୍ବରରେ କିଛି ଶବ୍ଦ ଦିଆହେଇଛି, ତାକୁ ତୁମେ ସୁନ୍ଦର ଅକ୍ଷରରେ ଲେଖିବ। ପ୍ରଥମେ ପଢ଼ିବ, ଉଚ୍ଚାରଣ କରିବ, ଜାଣିବ, ତାପରେ ଖାତାରେ ଲେଖିବ। ଯେମିତି ଚିକ୍କଣ ପଥ, କୁକୁଟ ଚୂଳ, ଡାକ୍ତରଖାନା, ବିରକ୍ତି ଭାବ, ଆସକ୍ତ ମନ, କଲେକ୍ଟର ଅଫିସ୍। ତାପରେ 4 ନମ୍ବରରେ କିଛି ଅସଜଡ଼ା ଶବ୍ଦ ଦିଆଯାଇଛି, ତାକୁ ଆମେ ସଜାଡ଼ି ଲେଖିବା। ଯେମିତି ଅକ୍ଟର ହେ ଅଛି, ୟାକୁ ସଜାଡ଼ି ଲେଖିଲେ ହେବ ହେକ୍ଟର। ତାପରେ ଅଛି ଭକ୍ତ ବି, ଏହାକୁ ସଜାଡ଼ି ଲେଖିଲେ ହେବ ବିଭକ୍ତ। ତାପରେ ଅଛି ସ ଆ ଅକ୍ତ, ଏହାକୁ ସଜାଡ଼ି ଲେଖିଲେ ହେବ ଆସକ୍ତ। ତାପରେ ଅଛି ଚିଣକ, ଏହାକୁ ସଜାଡ଼ି ଲେଖିଲେ ହେବ ଚିକଣ। ତାପରେ ଅଛି ଅକ୍ଟ ଡର, ଏହାକୁ ସଜାଡ଼ି ଲେଖିଲେ ହେବ ଡକ୍ଟର। ତାପରେ 5 ନମ୍ବରକୁ ଆସିବା। 5 ନମ୍ବରରେ ଯେମିତି ପକ୍କା ଗୋଟେ ଶବ୍ଦ ଦିଆଯାଇଛି, ତାକୁ ଭାଙ୍ଗିକି ଲେଖା ହେଇଛି ପ କରେ ହଳନ୍ତ କରେ ଆକାର, ପକ୍କା। ସେହିପରି ଭାବରେ ଟ୍ରାକ୍ଟରକୁ ଆମେ ଟ୍ରାକ୍ଟର ଭାଙ୍ଗିକି ଲେଖିପାରିବା। ସେମିତି ଆମେ ଏଠାରେ କିଛି ଗୁଡ଼ିଏ ଶବ୍ଦ ଦିଆଯାଇଛି, ତାକୁ ଆମେ ଭାଙ୍ଗିକି ଲେଖିବା। ଯେମିତିକି ଧିକ୍କାର କ'ଣ ହେବ? ଧିକ୍କାର। ଧି ଧରେ ହର୍ଷେଇ, କରେ ହଳନ୍ତ, କରେ ଆକାର ର, ଧିକ୍କାର। ତାପରେ ଅଛି ଚିକଣ, କ'ଣ ହେବ? ଚିକ୍ କଣ, କରେ ହଳନ୍ତ ଦେଇକି ପୁଣି କଣ। ତାପରେ କଲେକ୍ଟର କ'ଣ ହେବ? କଲେକ୍ଟର, କରେ ହଳନ୍ତ ଦିଆହେବ, କଲେକ୍ କରେ ହଳନ୍ତ, ତାପରେ ଟର। ତାପରେ ଅଛି ଡକ୍ଟର, କ'ଣ ହେବ? ଡକ୍ କରେ ହଳନ୍ତ, ତାପରେ ଟର, ଡକ୍ଟର। ତାପରେ ହେବ ହେକ୍ଟର, କ'ଣ ହେବ? ହେକ୍ କରେ ହଳନ୍ତ ଦେଇକି ହେକ୍ ଲେଖିବ, ତାପରେ ଟର, ହେକ୍ଟର। ତେବେ ଏହାର ପ୍ରଶ୍ନ ଉତ୍ତର ହେଇଗଲା। ମୁଁ ଆଶା କରୁଛି ତମେ ସମସ୍ତେ ବୁଝିପାରିଥିବ। ଆମେ ପୁଣି ଦେଖାହେବା ଆମର ଆଗାମୀ ଶ୍ରେଣୀରେ କକ୍ଷରେ। ଆଜି ପାଇଁ ଏତିକି, ଧନ୍ୟବାଦ।